ହ୍ୟାଲୋ ଫ୍ରେଣ୍ଡ, ଫେସବୁକ୍ରେ ଲକ୍ କେମିତି ଲଗାଇ ପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଏବେ ଯଦି ମୁଁ ଫେସବୁକ୍ ଓପନ୍ କରିବି, ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଡାଇରେକ୍ଟ ଫେସବୁକ୍ ଓପନ୍ ହେଉଛି। ଫେସବୁକ୍ରେ କୌଣସି ଲକ୍ ସେଟ୍ ନାହିଁ। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ମୋବାଇଲ ସେଟିଂରୁ ଫେସବୁକ୍ରେ pin lock, password lock, fingerprint lock ଲଗାଇ ପାରିବେ, ଫେସବୁକ୍ ସିକ୍ୟୋର କରିପାରିବେ। ଆପଣଙ୍କ ଛଡ଼ା ଆଉ କେହି ଆପଣଙ୍କ ଫୋନ୍ରେ ଫେସବୁକ୍ ଓପନ୍ କରିପାରିବେନି। ଏଥିପାଇଁ ଆପଣଙ୍କ ନିଜ ମୋବାଇଲରେ କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଫେସବୁକ୍ରେ ଲକ୍ ଲଗାଇ ପାରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୁପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ଫେସବୁକ୍ରେ ଲକ୍ ଲଗାଇ ପାରିବେ ବିନା କୌଣସି ଆପ୍ ମୋବାଇଲରେ ଡାଉନଲୋଡ଼୍ କରିକି। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବେ ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବେ। ତଳେ ଦେଖିବେ ଅପସନ୍ ଅଛି ଆପ୍ ଲକ୍। ଯଦି ଆପଣଙ୍କୁ ଏଇ ଅପସନ୍ ମିଳୁନି, ତାହେଲେ କ'ଣ କରିବେ? ଏଠୁ ବେକ୍ କରିବେ, ମେନ୍ ସେଟିଂକୁ ଆସିବେ, ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଏଠି ଯଦି ଆପଣ ଆପ୍ ଲକ୍ ଲେଖିକି ସର୍ଚ୍ଚ କରିବେ, ଏଠି ଆପଣ ଦେଖିପାରୁଛନ୍ତି ଡାଇରେକ୍ଟ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ନିଜ ମୋବାଇଲରେ ଆପ୍ ଲକ୍ ଅପସନ୍ ଖୋଜି ନେବେ। ଫ୍ରେଣ୍ଡ, ପ୍ରୋସେସ୍ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିହାତି ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ। ଏଠି ଆପ୍ ଲକ୍ ଉପରେ କ୍ଲିକ୍ କରିବେ। ଆପ୍ ଲକ୍ ଏଇ ସେଟିଂକୁ ଅନ୍ କରିବେ। ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ ଉପରେ କ୍ଲିକ୍ କରିବେ। ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ତାପରେ ଏଠି ଦେଖିବେ ସେଟ୍ ପ୍ରାଇଭେସି ପାସୱାର୍ଡ଼, ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିବା ପାଇଁ ଚାହୁଁଛନ୍ତି। ବା ତଳେ ଦେଖିବେ ଅପସନ୍ ଅଛି use a different password type। ଯଦି ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରିବେ, ତାହେଲେ ଏଠି ଆପଣ 4 ଡିଜିଟ୍ ପାସୱାର୍ଡ଼ ସେଟ୍ କରିପାରିବେ, 4 ଟୁ 16, ବା ପ୍ୟାଟର୍ନ ଲକ୍ ଲଗାଇ ପାରିବେ, ଆଲଫା ନ୍ୟୁମେରିକ୍ ସେଟ୍ କରିପାରିବେ। ଯେମିତି ଏଠି ମୁଁ 4 ଡିଜିଟ୍ କରିନେଉଛି। ଯାହା ବି ଆପଣ ପାସୱାର୍ଡ଼ ରଖିବା ପାଇଁ ଚାହୁଁଛନ୍ତି, ପାସୱାର୍ଡ଼ ଏଣ୍ଟର କରିବେ। ଆଉ ଥରେ ପାସୱାର୍ଡ଼ ଏଣ୍ଟର କରିକି କନଫର୍ମ କରିବେ। ତାପରେ ଏଠି ଦେଖିବେ ରିକଭରି ଇନଫର୍ମେସନ୍, କିଛି ବି ଆନ୍ସର୍ ଏଠି କରିନେବେ। ଯଦି ଆପଣ ଚାହିଁବେ, ଏଠି ନିଜର ଇମେଲ୍ ଆଇଡି ମଧ୍ୟ ଦେଇପାରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତ ରିକଭର କରିପାରିବେ। ତାପରେ ଟିକ୍ ଅପସନ୍ରେ କ୍ଲିକ୍ କରିବେ। ପାସୱାର୍ଡ଼ ସେଟ୍ ସାରିଛି, ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଉପରେ ଦେଖିବେ ସେଟିଂ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ଲକ୍ ଆପ୍ when ଅପସନ୍ରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଏକ୍ସିଟିଂ ଦ ଆପ୍। ତ ଏଠି ଏଇ ଅପସନ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ଯେତେବେଳେ ଆପଣ ଫେସବୁକ୍ରୁ ବାହାରକୁ ପଳେଇ ଆସିବେ, ଫେସବୁକ୍ କ୍ଲୋଜ୍ କରିବେ, ସାଙ୍ଗେ ସାଙ୍ଗେ ଫେସବୁକ୍ରେ ପୁଣି ଲକ୍ ସେଟ୍ ହେଇଯିବ। ତଳେ ଦେଖିବେ ଅପସନ୍ ଅଛି ଫିଙ୍ଗର ପ୍ରିଣ୍ଟ, ଏଇ ସେଟିଂକୁ ଅନ୍ କରିବେ। ତାପରେ ଏଠୁ ବେକ୍ କରିବେ। ଏଠି ଆପଣ ଦେଖିବେ ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ସ ଏଠି ଆପଣ ଦେଖିବାକୁ ମିଳିବ। ଫେସବୁକ୍ରେ ଲକ୍ ଲଗାଇବା ପାଇଁ ଏଠି କ'ଣ କରିବେ? ଫେସବୁକ୍ ଖୋଜି ନେବେ, ଫେସବୁକ୍ରେ ଏଇ ସେଟିଂକୁ ଅନ୍ କରିବେ। ଯଦି ଆପଣ ହ୍ୱାଟ୍ସଆପ୍ରେ ବା କୌଣସି ଗେମ୍ ଆପ୍ରେ, ଗ୍ୟାଲେରୀରେ, ଯେଉଁ ଆପ୍ରେ ଲକ୍ ଲଗାଇବା ପାଇଁ ଚାହୁଁଥିବେ, କେବଳ ସେଇ ଆପ୍ରେ ମଧ୍ୟ ଆପଣ ଏଇ ସେଟିଂକୁ ଅନ୍ କରିନେଇପାରିବେ। ମୁଁ ଆପଣଙ୍କୁ ବତାଉଛି କେମିତି ଫେସବୁକ୍ରେ ଲକ୍ ଲଗାଇବେ। ଯଦି ଆପଣ ଆଉ କୌଣସି ଆପ୍ରେ ଲକ୍ ଲଗାଇବା ପାଇଁ ଚାହୁଁଥିବେ, ତାହେଲେ ସେଇ ଆପ୍ରେ କେବଳ ଏଇ ସେଟିଂକୁ ଅନ୍ କରିବେ। ଏତିକି କରିସାରିଲା ପରେ ଏଇ ସେଟିଂକୁ କ୍ଲୋଜ୍ କରିବେ। ଏବେ ମୁଁ ଆପଣଙ୍କୁ ଫେସବୁକ୍ ଓପନ୍ କରିକି ଦେଖାଉଛି। ଫେସବୁକ୍ ଓପନ୍ କଲି। ଏବେ ଏଠି ଆପଣ ଦେଖିପାରୁଛନ୍ତି, ଫେସବୁକ୍ ଓପନ୍ କଲା ପରେ ଇଏ ପାସୱାର୍ଡ଼, ଫିଙ୍ଗର ପ୍ରିଣ୍ଟ ଲକ୍ ମାଗୁଛି। ପାସୱାର୍ଡ଼ରେ ଯଦି ଆପଣ ଓପନ୍ କରିବା ପାଇଁ ଚାହୁଁଥିବେ, ୟୁଜ୍ ପ୍ରାଇଭେସି ପାସୱାର୍ଡ଼ରେ କ୍ଲିକ୍ କରିବେ। ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିଥିବେ, ପାସୱାର୍ଡ଼ ଏଣ୍ଟର କରିବେ। ଏଠି ଆପଣ ଦେଖିପାରୁଛନ୍ତି ଫେସବୁକ୍ ଓପନ୍ ହେଇଗଲା। ଫେସବୁକ୍ କ୍ଲୋଜ୍ କଲି, ପୁଣି ଥରେ ଓପନ୍ କଲି, ପୁଣି ଥରେ ଏଠି ଲକ୍ ଲାଗିଯାଇଛି। ଫିଙ୍ଗର ପ୍ରିଣ୍ଟ ଯଦି ଓପନ୍ କରିବା ପାଇଁ ଚାହିଁବେ, ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଫେସବୁକ୍ ଓପନ୍ କରିପାରିବେ। ଏଇଭଳି ଆପଣ ଫେସବୁକ୍ ଆପ୍ରେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ଲକ୍ ଲଗେଇକି ଫେସବୁକ୍ ସିକ୍ୟୋର ରଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।